Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ସବୁଠାରୁ ବଡ଼ ଖବର। ଜୁନ୍ ପ୍ରଥମ ସପ୍ତାହରେ ରାଜ୍ୟରେ +2 ପରୀକ୍ଷା ନିଷ୍ପତ୍ତି, ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ଓଡ଼ିଶାରେ +2 ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଏବଂ ସେମାନଙ୍କର ଅଟକି ଯାଇଥିବା ପରୀକ୍ଷା ବିଷୟରେ ଆଜି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ସିବିଏସ୍ଇ ଶ୍ରେଣୀ ଦ୍ୱାଦଶ ପରୀକ୍ଷା ବାବଦରେ ନିଷ୍ପତ୍ତି ହେବା ପରେ ଏହି ନିଷ୍ପତ୍ତି ନିଆଯିବ। ତେବେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଉପରେ ରାଜ୍ୟ ଶିକ୍ଷା ବିଭାଗ ଅପେକ୍ଷା କରିଛି, ଯାହାକି ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାର ଚାଲିଛି ଏବଂ ଜୁନ୍ 3 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ସମୟ ଦେଇଛନ୍ତି ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଉପରେ ନିଷ୍ପତ୍ତି ନେବାକୁ। ତେବେ କେନ୍ଦ୍ର ଆମକୁ ଦେଇଥିବା ଦୁଇଟି ବିକଳ୍ପରୁ ଆମେ ଆମର ମତକୁ ବିଚାର କରିବୁ ବୋଲି ଦାସ କହିଛନ୍ତି। ତଥାପି ସିଏମ୍ ନବୀନ ପଟ୍ଟନାୟକ ବିବୃତ୍ତି ଅନୁଯାୟୀ ଛାତ୍ରଙ୍କର ଭବିଷ୍ୟତକୁ ଧ୍ୟାନରେ ରଖି ଆମେ ଜୁନ୍ ପ୍ରଥମ ସପ୍ତାହରେ ଏକ ସିଦ୍ଧାନ୍ତରେ ପହଞ୍ଚିବୁ ବୋଲି ଆଶା କରାଯାଉଛି। ତେବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିବାକୁ ଏବଂ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଫଳାଫଳ ଘୋଷଣା କରିବାକୁ ଏକ ଅବଜେକ୍ଟିଭ ପଦ୍ଧତି ପ୍ରସ୍ତୁତ କରିବାକୁ କେନ୍ଦ୍ର ସିବିଏସ୍ଇ ଏବଂ ଭାରତୀୟ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ପରିଷଦକୁ ନିର୍ଦ୍ଦେଶ ଲୋଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ମାନେ ଜୁନ୍ 1 ତାରିଖରୁ ବଦଳୁଛି ଏହିସବୁ ନିୟମ। ଆସନ୍ତୁ ଜାଣିନେବା କ'ଣ ସବୁ ନିୟମରେ ପରିବର୍ତ୍ତନ ହେବ ଏବଂ ଆପଣଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ। ଜୁନ୍ 1 ତାରିଖରୁ ଦେଶରେ କିଛି ସେବା ବଦଳିବାକୁ ଯାଉଛି, ଯାହାକି ଜନସାଧାରଣମାନଙ୍କର ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଏହି ପରିବର୍ତ୍ତନଗୁଡ଼ିକ ବ୍ୟାଙ୍କିଂ କ୍ଷେତ୍ରଠାରୁ ଆରମ୍ଭ କରି ଆୟକର ଦାଖଲ ପର୍ଯ୍ୟନ୍ତ ରହିବ। ଆୟକର ବିଭାଗର ଇ ଫାଇଲ୍ ପୋର୍ଟାଲ ଜୁନ୍ 1 ତାରିଖରୁ 6 ତାରିଖ ଯାଏଁ କାମ କରିବ ନାହିଁ। ବିଭାଗ ପକ୍ଷରୁ ଟିକସଦାତାମାନଙ୍କର ପାଇଁ ଆୟକର ଇ ଦାଖଲ ପାଇଁ ଜୁନ୍ 7 ତାରିଖରେ ଏକ ନୂଆ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛି। ଏହି ପୋର୍ଟାଲର ନାମ ହେଉଛି incometax.gov.in। ତେବେ ଜୁନ୍ 1 ତାରିଖରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଜୁନ୍ 1 ତାରିଖରୁ ବ୍ୟାଙ୍କ ଅଫ୍ ବରୋଦାରେ ପଜିଟିଭ୍ ପେ ସିଷ୍ଟମ ଲାଗୁ ହେବାକୁ ଯାଉଛି, ଯେଉଁଥିରେ ଚେକ୍ ପ୍ରଦାନକାରୀଙ୍କୁ ଚେକ୍ ସମ୍ବନ୍ଧୀୟ କିଛି ସୂଚନା ବ୍ୟାଙ୍କକୁ ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ରଜନୀଗନ୍ଧା, ବିମଲ ସମେତ 11 ପାନ ମସଲା ଉପରେ ଲାଗିଲା କଟକଣା। ଝାଡ଼ଖଣ୍ଡରେ ରାଜ୍ୟ ସରକାର ରଜନୀଗନ୍ଧା, ପାନ ପରାଗ ସମେତ 11 ପାନ ମସଲା ଉପରେ ଲଗାଇଥିବା କଟକଣାକୁ ଏକ ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଆୟୋଗ ଅରୁଣ କୁମାରଙ୍କ ପକ୍ଷରୁ ଜାରି ଆଦେଶ ମୁତାବକ ଏହି ପାନ ମସଲା ମ୍ୟାଗ୍ନେସିୟମ କାର୍ବୋନେଟ୍ ମାତ୍ରା ଅଧିକ ମିଳିଛି। ଏଥିରେ ହୃଦଘାତ ଜନିତ ବିପଦ ବଢ଼ିବାର ମଧ୍ୟ ଆଶଙ୍କା ଅଧିକ ରହିଛି। ତେବେ ଝାଡ଼ଖଣ୍ଡରେ 11 ପାନ ମସଲା ଉପରେ 2020 ମେ 8 ତାରିଖରେ କଟକଣା ଲାଗିଥିଲା। ଏବେ କଟକଣା ଅବଧିକୁ ଆହୁରି ଗୋଟିଏ ବର୍ଷ ବଢ଼ାଇ ଦିଆଯାଇଛି। ଯଦି ଏହାର ଉଲ୍ଲଂଘନ କରି ପାନ ମସଲା ବିକ୍ରି କରାଯାଏ, ତେବେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର ଅରୁଣ କୁମାର କହିଛନ୍ତି। ତେବେ ଆଦେଶରେ କୁହାଯାଇଛି ଯେ 2019-20ରେ ଅଲଗା ଅଲଗା ରାଜ୍ୟରେ 41 ପ୍ରକାର ପାନ ମସଲା ନମୁନା ସଂଗ୍ରହ କରାଯାଇଥିଲା। ତେବେ ଯାଞ୍ଚରେ ଅନେକ ପାନ ମସଲାରେ ମ୍ୟାଗ୍ନେସିୟମ କାର୍ବୋନେଟ୍ ମାତ୍ରା ମିଳିଥିଲା। ଏହାପରେ ଏସବୁ ଉପରେ କଟକଣା ଲଗାଇଥିଲେ ରାଜ୍ୟ ସରକାର। ତେବେ ଯେଉଁ ପାନ ମସଲା ଉପରେ କଟକଣା ଲଗାଯାଇଛି, ସେଥିରେ ପାନପରାଗ ଶିଖର ପାନ ମସଲା, ରଜନୀଗନ୍ଧା ଦିଲରୁବା, ରାଜନିବାସ ପାନ ମସଲା, ମୁସାଫିର, ବିମଲ ବହାର ଓ ପାନପରାଗ ପ୍ରିମିୟମ ପାନ ମସଲା ସାମିଲ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ-19ର ଉତ୍ପତ୍ତି ଠାବ ନହେଲେ କୋଭିଡ-26 ଏବଂ କୋଭିଡ-32ର ସମ୍ମୁଖୀନ ହେବାକୁ ପଡ଼ିବ। ମହାମାରୀ କୋଭିଡ-19ର ଉତ୍ପତ୍ତି ସ୍ଥଳ ଠାବ କରିବା ନିହାତି ଜରୁରୀ, ଯାହାକି ସାରା ବିଶ୍ୱକୁ ଚାଇନିଜ୍ ସରକାର ଏଥିରେ ସହଯୋଗ କରନ୍ତୁ। ଭବିଷ୍ୟତରେ ମହାମାରୀ ଜନିତ ବିପଦକୁ ଏଡ଼ାଇବାକୁ ହେଲେ କରୋନାର ଉତ୍ପତ୍ତି ବିଷୟରେ ଜାଣିବାକୁ ଜରୁରୀ। ଯଦି କୋଭିଡ-19ର ଉତ୍ପତ୍ତି ଠାବ ହୋଇପାରିବ ନାହିଁ, ତାହେଲେ ସାରା ବିଶ୍ୱ କୋଭିଡ-26 ଏବଂ କୋଭିଡ-32ର ସମ୍ମୁଖୀନ ହେବ ବୋଲି ଆମେରିକାର ଦୁଇ ଜଣ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଟ୍ରମ୍ପ ପ୍ରଶାସନରେ Food and Drug Administration commissioner ଭାବରେ କାର୍ଯ୍ୟ କରି ସାରିଥିବା ସ୍କଟ୍ ଗୋଟଲିବ୍ କହିଛନ୍ତି, ସାର୍ସ କୋଭ 2 ଭାଇରସ ଚାଇନାର ଉହାନରେ ରହିଥିବା ଲ୍ୟାବ୍ରୁ ଲିକ୍ ହୋଇଛି ବୋଲି ଦିନକୁ ଦିନ ସନ୍ଦେହ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ କିଛି ତଥ୍ୟ ମଧ୍ୟ ମିଳୁଛି। ତେବେ ଚାଇନା ସରକାର ଏହି ସନ୍ଦେହକୁ ଦୂର କରିବା ପାଇଁ କୌଣସି ଠୋସ୍ ପ୍ରମାଣ ଦେଇପାରୁନାହାନ୍ତି। ସେହିପରି କୌଣସି ବନ୍ୟଜନ୍ତୁରୁ ଏହି ଭାଇରସ ବ୍ୟାପିବାର ପ୍ରମାଣ ମଧ୍ୟ ମିଳୁନାହିଁ। ତେଣୁ ଆମକୁ ଏହାର ଉତ୍ପତ୍ତି ଜାଣିବା ନିହାତି ଜରୁରୀ ହୋଇପଡ଼ିଛି, ନହେଲେ ଏହାର ପରିଣାମ ଭବିଷ୍ୟତରେ ଭୟଙ୍କର ହେବ ବୋଲି ସେ କହିଛନ୍ତି। ତେବେ ଟିକା ବିକଶିତ କରୁଥିବା ଟେକ୍ସାସର ଚିଲଡ୍ରେନ୍ ହସ୍ପିଟାଲ ସେଣ୍ଟର ସହ ନିର୍ଦ୍ଦେଶକ ପିଟର ହୋଟେଜ ମଧ୍ୟ ଭବିଷ୍ୟତରେ ସମ୍ଭାବ୍ୟ ମହାମାରୀକୁ ରୋକିବା ପାଇଁ କୋଭିଡ-19ର ଉତ୍ପତ୍ତି ବିଷୟରେ ଜାଣିବା ଜରୁରୀ ବୋଲି କହିଛନ୍ତି। ସେ କହିଛନ୍ତି, ଯଦି ଆମେ କୋଭିଡ-19ର ଉତ୍ପତ୍ତି ବିଷୟରେ ଭଲ ଭାବରେ ଜାଣିପାରିବା ନାହିଁ, ତାହେଲେ ଆମକୁ କୋଭିଡ-26 ଏବଂ କୋଭିଡ-32ର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ଏହାର ଅର୍ଥ 2026 ଓ 2032ରେ ମଧ୍ୟ ସାରା ବିଶ୍ୱକୁ ମହାମାରୀର ସମ୍ମୁଖୀନ ହେବାକୁ ପଡ଼ିବ। ତ ପରବର୍ତ୍ତୀ ଖବରଟି ହେଉଛି, ଅଗ୍ରିମ ଟଙ୍କା ଉଠାଣ ଲାଗି ଇପିଏଫ୍ର ଅନୁମତି। ଗତବର୍ଷ ଟଙ୍କା ଉଠାଇଥିଲେ ବି ଏବର୍ଷ ପୁଣି ଉଠାଇ ପାରିବେ ଟଙ୍କା। କରୋନା ମହାମାରୀ ଦ୍ୱିତୀୟ ଲହର ପ୍ରଭାବରେ ଲୋକମାନଙ୍କର ଆୟର ଉତ୍ସ ସଂକୁଚିତ ହୋଇଛି। ତେବେ ଏହାକୁ ବିଚାରକୁ ନେଇ ସଦସ୍ୟମାନଙ୍କୁ ଅଗ୍ରିମ ଟଙ୍କା ଉଠାଣ ଲାଗି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଅନୁମତି ପ୍ରଦାନ କରିଛି। ଗତବର୍ଷ ମହାମାରୀ ସମୟରେ ମଧ୍ୟ ଏଭଳି ଅନୁମତି ଦିଆଯାଇଥିଲା। ତେବେ ସଦସ୍ୟମାନେ ଯେଉଁ ଅଗ୍ରିମ ରାଶି ଉଠାଇବେ, ତାହାକୁ ଫେରସ୍ତ କରିବାକୁ ପଡ଼ିବ ନାହିଁ। ଗତବର୍ଷ ଯେଉଁ ସଦସ୍ୟମାନେ ଟଙ୍କା ଉଠାଇଥିଲେ, ସେମାନେ ଚଳିତ ବର୍ଷ ଦ୍ୱିତୀୟ ଥର ଲାଗି ଟଙ୍କା ଉଠାଇ ପାରିବେ। ବର୍ତ୍ତମାନ ସୁଦ୍ଧା ଇପିଏଫ୍ଓ ତରଫରୁ 76 ଲକ୍ଷ କୋଭିଡ ଦାବି ସମାଧାନ କରି 18,698.5 କୋଟି ଟଙ୍କା ପ୍ରଦାନ କରାଯାଇଛି। 2020 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଅଂଶ ଭାବରେ ଇପିଏଫ୍ଓ ପାଣ୍ଠିର ଅଗ୍ରିମ ଟଙ୍କା ଉଠାଣ ଲାଗି ଅନୁମତି ଦିଆଯାଇଥିଲା।
ତେବେ ଏନେଇ ଇପିଏଫ୍ ସ୍କିମ୍ 1952ରେ ଆବଶ୍ୟକ ସଂଶୋଧନ ଅଣାଯାଇଥିଲା। ଆଂଶିକ ଅଗ୍ରିମ ଉଠାଣରେ କର୍ମଚାରୀମାନଙ୍କର 3 ମାସର ମୂଳ ଦରମା କିମ୍ବା ତାଙ୍କର ଖାତାରେ ରହିଥିବା ମୋଟ ରାଶିର 75%, ଯାହାକି କମ୍, ତାହା ପ୍ରଦାନ କରାଯାଇଛି। ସଦସ୍ୟମାନେ ଚାହିଁଲେ କମ୍ ରାଶି ଲାଗି ମଧ୍ୟ ଆବେଦନ କରିପାରିବେ। ଶ୍ରମ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ଯେଉଁମାନଙ୍କର ବେତନ 15,000 ଟଙ୍କାରୁ କମ୍ ରହିଛି, ସେମାନେ ଏହି ସୁବିଧା ଦ୍ୱାରା ଲାଭବାନ ହୋଇଛନ୍ତି। ଗତବର୍ଷ ଯେଉଁମାନେ ଅଗ୍ରିମ ଟଙ୍କା ଉଠାଣ ସୁବିଧା ନେଇଥିଲେ, ସେମାନେ ଦ୍ୱିତୀୟ ଥର ଲାଗି ଆବେଦନ କରିପାରିବେ ବୋଲି ଶ୍ରମ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ତେବେ ଟଙ୍କା ଉଠାଣର ପ୍ରକ୍ରିୟା ଗତବର୍ଷ ଯାହା ରହିଥିଲା, ଚଳିତ ବର୍ଷ ମଧ୍ୟ ତାହା ସମାନ ରହିଛି। ମହାମାରୀ ଭଳି ସମୟରେ ସଦସ୍ୟମାନଙ୍କର ଆର୍ଥିକ ଆବଶ୍ୟକତା ପୂରଣ କରିବାରେ ଏହି ନିଷ୍ପତ୍ତି ବିଶେଷ ସହାୟକ ହେବ ବୋଲି ମନ୍ତ୍ରାଳୟ ତରଫରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଟିକା ନେବା ପରେ ଶରୀରରେ ସୃଷ୍ଟି ହେଲା ନାହିଁ ଆଣ୍ଟିବଡି, ଥାନାରେ ମାମଲା ରୁଜୁ କଲେ ଗ୍ରହୀତା। କାମ କରୁନାହିଁ କରୋନା ଟିକା, ଟିକା ନେବା ପରେ ଶରୀରରେ ସୃଷ୍ଟି ହେଉନାହିଁ ଆଣ୍ଟିବଡି, ଏଭଳି ଅଭିଯୋଗ କରିଛନ୍ତି ରୁଚି ଖାଣ୍ଡର ବାସିନ୍ଦା ପ୍ରତାପ ଚନ୍ଦ୍ର। ଏନେଇ ସେ ପୋଲିସ ଷ୍ଟେସନରେ ମାମଲା ମଧ୍ୟ ରୁଜୁ କରିଛନ୍ତି। ଅଭିଯୋଗକାରୀ ପ୍ରତାପ ଚନ୍ଦ୍ରଙ୍କର କହିବା କଥା ହେଲା ଯେ ସେ ଏପ୍ରିଲ 8 ତାରିଖରେ କୋଭିସିଲ୍ଡର ପ୍ରଥମ ଡୋଜ୍ ନେଇଥିଲେ। 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ରହିଥିବା ବେଳେ ଏହା ମଧ୍ୟରେ ସରକାରଙ୍କ ଟିକାକରଣ ନେଇ ନୂଆ ଗାଇଡଲାଇନ୍ ଜାରି ହୋଇଛି ଏବଂ ଏଥିରେ ଟିକାକରଣ ଅବଧିକୁ ବୃଦ୍ଧି କରାଯାଇଛି। ଏଣୁ ତାଙ୍କୁ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏହାରି ମଧ୍ୟରେ ସେ ମେ 21 ତାରିଖରେ ଆଇସିଏମ୍ଆର୍ ନିର୍ଦ୍ଦେଶକ ବଳରାମ ଭାର୍ଗବ ଏକ ଟିଭି ସାକ୍ଷାତକାର ଦେଖିଥିଲେ, ଯେଉଁଥିରେ ସେ କୋଭିସିଲ୍ଡ ଟିକାର ପ୍ରଭାବ ସମ୍ପର୍କରେ କହିଥିଲେ। ସେ କହିଥିଲେ ଯେ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥାଏ, କିନ୍ତୁ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେଲା ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥାଏ। ଏହାପରେ ସେ ମଇ 25 ତାରିଖରେ ଆଣ୍ଟିବଡି ଟେଷ୍ଟ ପାଇଁ ଘରୋଇ ହସ୍ପିଟାଲକୁ ରକ୍ତ ନମୁନା ପଠାନ୍ତି ଏବଂ ମେ 27 ତାରିଖରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରାପ୍ତ ରିପୋର୍ଟ ମୁତାବକ ତାଙ୍କର ଶରୀରରେ କୌଣସି ପ୍ରକାର ଆଣ୍ଟିବଡି ସୃଷ୍ଟି ହୋଇନାହିଁ। ପ୍ଲେଟଲେଟ୍ ସଂଖ୍ୟା 3 ଲକ୍ଷରୁ ହ୍ରାସ ହୋଇ 1.5 ଲକ୍ଷକୁ ହ୍ରାସ ଘଟିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏହାପରେ ସ୍ଥାନୀୟ ପୋଲିସ ଷ୍ଟେସନରେ କରୋନା ଟିକା ନେଇ ଏକ ଠକେଇ ମାମଲା ରୁଜୁ କରିଛନ୍ତି। ଏକ ଟିକା ଉତ୍ପାଦନକାରୀ କମ୍ପାନୀ ମାଲିକ, କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ, ଆଇସିଏମ୍ଆର୍ ନିର୍ଦ୍ଦେଶକ, ଏନ୍ଏଚ୍ଏମ୍ ନିର୍ଦ୍ଦେଶକ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶକଙ୍କର ମାମଲାରେ ପକ୍ଷଭୁକ୍ତ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କଲେ 6 ବର୍ଷିୟା କୁନି ଝିଅ। ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଚାଲୁଛି। ଇଂଲିଶ, ମ୍ୟାଥମେଟିକ୍ସ, ଉର୍ଦ୍ଦୁ ଏବଂ ଇଭିଏସ୍ ସାଙ୍ଗକୁ ରହୁଛି କମ୍ପ୍ୟୁଟର କ୍ଲାସ୍। ଖୁବ୍ ହୋମୱାର୍କ ଦିଆଯାଉଛି। ଛୋଟ ଛୁଆଙ୍କୁ କାହିଁକି ଦିଆଯାଉଛି ଏତେ ସବୁ କାମ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣଙ୍କର ପାଖରେ ଏହାର କିଛି ଉପାୟ ରହିଛି କି? ଏଭଳି ପ୍ରଶ୍ନ କରିଛନ୍ତି ଜମ୍ମୁ କାଶ୍ମୀରର ଜଣେ 6 ବର୍ଷିୟା କୁନି ଝିଅ। ତେବେ 45 ସେକେଣ୍ଡର ଏକ ଭିଡ଼ିଓ ସେୟାର କରିଛନ୍ତି ଔରଙ୍ଗଜେବ ନାକସବନ୍ଦୀ ନାମକ ଜଣେ ଜର୍ଣ୍ଣାଲିଷ୍ଟ। ଭିଡ଼ିଓର କ୍ୟାପସନରେ ସେ ଲେଖିଛନ୍ତି, ଦୀର୍ଘ ସମୟ ଧରି ଚାଲୁଥିବା ଅନଲାଇନ୍ କ୍ଲାସ୍ ଓ ଅତ୍ୟଧିକ ହୋମୱାର୍କ ଦିଆଯାଉଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି 6 ବର୍ଷିୟା କୁନି ଝିଅ। ତେବେ ଶନିବାର ଟ୍ୱିଟ୍ କରାଯାଇଥିବା ଏହି ଭିଡ଼ିଓ ଭାଇରାଲ ହେଉଛି। ଏପର୍ଯ୍ୟନ୍ତ ଏହାକୁ 5000 ଲାଇକ୍ ମଧ୍ୟ ମିଳିସାରିଲାଣି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସବୁଠାରୁ ଦ୍ରୁତ ଗତିରେ ବଢ଼ିବ ଭାରତ। ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଦେଶ ଭାବରେ ଭାରତର ଗତିକୁ କୋଭିଡ ମହାମାରୀ ରୋକିପାରିବ ନାହିଁ। ଅନ୍ୟ ଯେକୌଣସି ଦେଶ ତୁଳନାରେ ଏହାର ଅଭିବୃଦ୍ଧି 2021-22 ଆର୍ଥିକ ବର୍ଷରେ ସର୍ବାଧିକ ରହିବ ବୋଲି ଅର୍ଥନୀତିଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ମହାମାରୀର ଦ୍ୱିତୀୟ ଲହର ପୂର୍ବରୁ ଦେଶ ବିଦେଶର ପ୍ରାୟ ସବୁ ଏଜେନ୍ସି ଆକଳନ କରିଥିଲେ ଯେ ଭାରତର ଅଭିବୃଦ୍ଧି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ରହିବ। କିନ୍ତୁ ଦୀର୍ଘଦିନ ପର୍ଯ୍ୟନ୍ତ ଦ୍ୱିତୀୟ ଲହରର ପ୍ରଭାବ ରହିଥିବାରୁ ଅନେକ ସଂସ୍ଥା ସେମାନଙ୍କର ପୂର୍ବାନୁମାନ ବଦଳାଇଛନ୍ତି। କିଛି ସଂସ୍ଥା ନିଜର ପୂର୍ବ ଆକଳନରେ ସଂଶୋଧନ କରି କହିଛନ୍ତି ଯେ ଭାରତର ଏକ ଅଙ୍କ ବିଶିଷ୍ଟ ଅଭିବୃଦ୍ଧି ହାସଲ କରିବ। ବ୍ଲୁମବର୍ଗ ତରଫରୁ ବିଭିନ୍ନ ଅର୍ଥନୀତିଜ୍ଞମାନଙ୍କର ମତକୁ ନେଇ ପ୍ରସ୍ତୁତ କରାଯାଇଥିବା ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତ 10% ଅଭିବୃଦ୍ଧି ହାସଲ କରିବ। ତେବେ କରୋନା ମହାମାରୀର ଦ୍ୱିତୀୟ ଲହର ମୁକାବିଲା କରିବା ଲାଗି ବିଭିନ୍ନ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିବାରୁ ଫୋନ୍ଠାରୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ସବୁକିଛିର ଚାହିଦା ହ୍ରାସ ପାଇଛି। ଗତ ବର୍ଷର ମହାମାରୀର ପ୍ରଭାବ ଦୂର ହେବା ପରେ 2 ମାସ ପର୍ଯ୍ୟନ୍ତ ଚାହିଦାରେ ଦ୍ରୁତ ସୁଧାର ଘଟିଥିଲା। ମାତ୍ର ଚଳିତ ବର୍ଷ ଏପ୍ରିଲରୁ ପୁଣି ଥରେ ସବୁକିଛିର ଚାହିଦା କମିଛି। ଅର୍ଥନୀତିଜ୍ଞମାନେ କହିଛନ୍ତି ଯେ ଯଦିଓ ଭାରତରେ ଦୈନିକ ସଂକ୍ରମଣ ହ୍ରାସ ପାଉଛି, କିନ୍ତୁ ଏବେ ବି ଅନେକ ସ୍ଥାନରେ ନିଯୁକ୍ତିକୁ ନେଇ ସମସ୍ୟା ରହିଛି। ଜୁନ୍ରୁ କିଛି ଅଂଶ ଖୋଲିବ ବୋଲି କୁହାଯାଉଛି। ତେବେ ଅନିଶ୍ଚିତତା କିନ୍ତୁ ଏତେ ଶୀଘ୍ର ଦୂର ହେବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ରାଜ୍ୟରେ ଆରମ୍ଭ ହେଉଛି ଲକଡାଉନ୍ 3। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଉଛି ଲକଡାଉନ୍ 3.0। 16 ଦିନ ପାଇଁ ଲକଡାଉନକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଲକଡାଉନ କଟକଣା। ପୂର୍ବପରି ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରିପାରିବେ। ଏହା ସହିତ ରାଜ୍ୟରେ ଜାରି ରହିଥିବା ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକ ବା ପିଏସ୍ବି କୋଭିଡ ଚିକିତ୍ସା ଖର୍ଚ୍ଚ ପୂରଣ ପାଇଁ ବ୍ୟକ୍ତି ବିଶେଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅସୁରକ୍ଷିତ ବ୍ୟକ୍ତିଗତ ଋଣ ପ୍ରଦାନ କରିବେ। କୋଭିଡ-19ର ଦ୍ୱିତୀୟ ଲହର ପରେ ଏହି ନିଷ୍ପତ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ବା ଆଇବିଏ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀରେ ମିଳିତ ଭାବରେ ଘୋଷଣା କରାଯାଇଛି। ମିଳିତ ବିବୃତ୍ତିରେ କୁହାଯାଇଛି ଯେ ବେତନ ପ୍ରାପ୍ତ, ବେତନ ପ୍ରାପ୍ତ ନଥିବା ଏବଂ ପେନ୍ସନଭୋଗୀମାନଙ୍କ ପାଇଁ 25,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପିଏସ୍ବି ଗୁଡ଼ିକ ଅସୁରକ୍ଷିତ ବ୍ୟକ୍ତିଗତ ଋଣ ପ୍ରଦାନ କରିବେ।
ଏହା ସହିତ କୁହାଯାଇଛି ଯେ ସଂଶୋଧିତ ଇସିଜିଏଲ୍ଏସ୍ ନିୟମ ଅନୁଯାୟୀ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପାଇଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ସ୍ୱାସ୍ଥ୍ୟସେବା ବ୍ୟବସାୟ ଋଣ ପ୍ରଦାନ କରିବେ। ଅର୍ଥ ମନ୍ତ୍ରାଳୟ ଦିନକ ପୂର୍ବରୁ ଘୋଷଣା କରିଥିଲା ଯେ ଇସିଏଲ୍ଜିଏସ୍ 4.0 ଅଧୀନରେ 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ 7.5 ପ୍ରତିଶତରେ କ୍ୟାପିଟାଲ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପାଇଁ ନର୍ସିଂ ହୋମକୁ ଦିଆଯିବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।